ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତ ମହୋତ୍ସବ ଉଦଘାଟିତ ହୋଇଛି। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ଏବଂ ଚିତ୍ରକୋଣ୍ଡା ବିଧାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଜିଲ୍ଲାପାଳ ବିଶାଲ ସିଂ ପୂଜା ଅର୍ଚ୍ଚନା କରିବା ପରେ କଳସ ଯାତ୍ରା ବାହାରିଥିଲା। ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ମାଲ୍ୟବନ୍ତ ମହୋତ୍ସବ 2022। ସମସ୍ତଙ୍କୁ ଏହି ଗଣପର୍ବରେ ସାମିଲ ହେବା ଲାଗି ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି।
2022 ପାଇଁ କଲଶ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ ହେଇକି ଏଠି ଆଜି ସମାପ୍ତ ହେଲା और ମା କଲା ଆମର ଶୁଭାରମ୍ଭ। और ଆଜି ଆମର 15 ତାରିଖରୁ 17 ତାରିଖ ମାଲ୍ୟବନ୍ତ ମହୋତ୍ସବ ଆଣ୍ଡ 15ରୁ 19 ତାରିଖ ପର୍ଯ୍ୟନ୍ତ ଆମର ପଲ୍ଲୀଶ୍ରୀ ମେଳା ହେବ। ତ ଆମେ ଆଶା କରୁଛୁ କି ସମସ୍ତଙ୍କ ସହଯୋଗରୁ ସମସ୍ତେ ଏଠି ଆସିବେ, ସମସ୍ତେ ଏନ୍ଜୟ କରିବେ और ଆଶା କରୁଛୁ ଏଟା ସଫଳ ହେବ।